Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଅଷ୍ଟମ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସକୁ ଦେଖିବା। ଓକେ, ତ ପ୍ରତିଦିନ ଆମ ଚ୍ୟାନେଲରେ ଶ୍ରେଣୀ ଅଷ୍ଟମର 10ଟା ଏଏମ୍ରେ କ୍ଲାସେସ୍ ହୁଏ। ତା ସହିତ ସନ୍ଧ୍ୟା 3ଟା ପିଏମ୍ରେ ବା ଆଫ୍ଟରନୁନ୍ 3ଟା ପିଏମ୍ରେ NMMS ଯେଉଁ ବୃତ୍ତି ପରୀକ୍ଷା ଅଛି, ତା ପାଇଁ ମଧ୍ୟ କ୍ଲାସେସ୍ ହୁଏ। ତ ସମସ୍ତେ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ ଏବଂ ଲର୍ନ କରନ୍ତୁ। ଓକେ, ତ ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଯେଉଁ ରେଡ଼୍ କଲର୍ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅ। ଏହା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ଓକେ, ତ ଚାଲ କ୍ଲାସ୍ ଆରମ୍ଭ କରିବା। ପିଲେ, ତୁମେ ଗତ ବର୍ଷ ପଢ଼ିଛ, ତନ୍ତୁ ବିଷୟରେ ପଢ଼ିଛ ନାଇଁ କି? ତନ୍ତୁ ମୁଖ୍ୟତଃ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକୃତିକ ତନ୍ତୁ, ଓକେ, ଆଉ ଗୋଟେ ହେଉଛି କୃତ୍ରିମ ତନ୍ତୁ, ନାଇଁ କି? ତ ପ୍ରାକୃତିକ ତନ୍ତୁ ପୁନର୍ବାର ଦୁଇ ପ୍ରକାର ଥିଲା, ଗୋଟେ ହେଉଛି ପଶୁରୁ ବାହାରିଥିବା ଗୋଟେ ତନ୍ତୁ, ଆଉ ଗୋଟେ ହେଉଛି ଗଛରୁ ବାହାରିଥିବା ଗୋଟେ ତନ୍ତୁ, ନାଇଁ କି? ଅର୍ଥାତ ମଣିଷ ଜାତ ମାନେ ପଶୁଜାତ ତନ୍ତୁ, ଆଉ ଗୋଟେ ହେଉଛି ଉଦ୍ଭିଦଜାତ ତନ୍ତୁ। ଆଚ୍ଛା, ଉଦ୍ଭିଦଜାତ ତନ୍ତୁ ବିଷୟରେ ତୁମେ କ୍ଲାସ୍ ସିକ୍ସରେ ପଢ଼ିଛ, କ'ଣ କ'ଣ ପଢ଼ିଛ ଟିକେ ମନେ ପକାଇଲ? କପା, ନାଇଁ କି? ଆଉ କ'ଣ ପଢ଼ିଛ? ଆଉ କ'ଣ ପଢ଼ିଛ? ଝୋଟ। ତ ଏଗୁଡ଼ିକ ହେଉଛି ସବୁ କପା, ଝୋଟ ହେଉଛି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ। ତାପରେ କ୍ଲାସ୍ ସେଭେନ୍ଥରେ ତୁମେ କ'ଣ ପଢ଼ିଛ ନା ପଶୁଜାତ ତନ୍ତୁ, ଯେମିତିକି ଆମର ପଶୁ ଲୋମ, ନାଇଁ କି? ଯେଉଁ ଉଲ୍ ପଢ଼ିଛ, ଉଲ୍ ତନ୍ତୁ, ତାପରେ ରେଶମ ତନ୍ତୁ, ଏଗୁଡ଼ିକ ହେଉଛି ପଶୁଜାତ ପ୍ରାକୃତିକ ତନ୍ତୁ। କିନ୍ତୁ ଏଇ ବର୍ଷ ଆମେ ପଢ଼ିବା କ'ଣ, ଏଇ ଯେଉଁ କୃତ୍ରିମ ତନ୍ତୁ ରହିଛି ଆ ବିଷୟରେ ଆମେ ପଢ଼ିବା। ଓକେ ପିଲାମାନେ, ଦେଖ ପିଲାମାନେ, ଆମେମାନେ ଜାଣିଛେ ଯେ କପା ସୂତା, ମଠା, ପାଟ, ଟସର, ଉଲ୍ ଏସବୁ ଯାକ ପ୍ରାକୃତିକ ସୂତାରେ ତିଆରି, ଅର୍ଥାৎ ପ୍ରାକୃତିକ ତନ୍ତୁରୁ ତିଆରି ସୂତାରେ ଏଗୁଡ଼ିକ ତିଆରି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଦେଖ, କିଛି କୃତ୍ରିମ ତନ୍ତୁ ଆସିଯାଇଛି। କୃତ୍ରିମ ତନ୍ତୁ ବୋଲେ କ'ଣ ପିଲାମାନେ? ତାକୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ। ଏବେ ଯେଉଁ ମୁଁ ଦୁଇ ଭାଗ କରିଥିଲି ଯେ ତନ୍ତୁ ଦୁଇ ପ୍ରକାର, ଗୋଟେ ପ୍ରାକୃତିକ ଆଉ ଗୋଟେ କୃତ୍ରିମ, ତାପରେ ଯେଉଁ କୃତ୍ରିମ ତନ୍ତୁକୁ ହିଁ କୁହାଯାଏ ସଂଶ୍ଳେଷିତ ତନ୍ତୁ। ଆଉ ଗୋଟେ ପିଲାମାନେ ମନେ ରଖ, ଏ ସଂଶ୍ଳେଷିତ ତନ୍ତୁ ହିଁ ପ୍ଲାଷ୍ଟିକ୍ ଅଟେ। ଓକେ, ଆମେ ଯେଉଁ ପ୍ଲାଷ୍ଟିକ୍ ଦେଖୁଛେ, ସେ ପ୍ଲାଷ୍ଟିକ୍ର ବ୍ୟାଗ୍ ହେଉ କିମ୍ବା କୌଣସି ପଲିଥିନ୍ ହେଉ କିମ୍ବା ପ୍ଲାଷ୍ଟିକ୍ର କୌଣସି ଖେଳନା ହେଉ, ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ସଂଶ୍ଳେଷିତ ତନ୍ତୁରୁ ବା କୃତ୍ରିମ ତନ୍ତୁରୁ ହିଁ ସେଗୁଡ଼ିକ ତିଆରି ଅଟେ। ଓକେ, ତ ଦେଖ ଏ ଯେଉଁ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍, ତ ଏଗୁଡ଼ିକ ନାଁ ବି ତୁମେ ଶୁଣିଥିବ ତୁମ ଡେଲି ଲାଇଫ୍ରେ। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ। ତ ବର୍ତ୍ତମାନ ସମୟରେ ଏଇ ଯେଉଁ କୃତ୍ରିମ ତନ୍ତୁ ଗୁଡ଼ିକରୁ ବହୁତ ଗୁଡ଼ିଏ ବସ୍ତ୍ର ତିଆରି ହେଲାଣି, ନାଇଁ କି? ଆଉ ଏଗୁଡ଼ିକ କୃତ୍ରିମ ତନ୍ତୁ ବୋଲି କୁହାଯାଏ। ଆଜିକାଲି ବ୍ୟବହାର କରାଯାଉଥିବା ଯେଉଁ ପଲିଥିନ୍, ବେକେଲାଇଟ୍, PVC, Sunmica, melamine, ପିଲାମାନେ ଏଇସବୁ ନାଁ ଗୁଡ଼ିକ ତୁମ ପାଇଁ ବହୁତ ନୂଆ ଅଟେ, ନାଇଁ କି? ତୁମକୁ ପଢ଼ିଲେ ଆସି ବହୁତ ପ୍ରୋବ୍ଲେମ୍ ହେଉଥିବ, ମନେ ରଖିବାକୁ ତ ବହୁତ କଷ୍ଟ ବି ଲାଗୁଥିବ ତୁମକୁ, କିନ୍ତୁ କିଛି ଅସୁବିଧା ନାହିଁ। ପାଠ ଯେମିତି ଯେମିତି ଆଗକୁ ଯିବ ତୁମେ ଏହି ଶବ୍ଦ ସହିତ ପରିଚିତ ହେବ ଆଉ ତୁମକୁ ଏହି ଯାକ ଏକା ବହୁତ ସହଜ ଲାଗିବ। ଓକେ, ତ ଆମେ କ'ଣ କରିବା ନା ସମସ୍ତେ ମିଶିକି ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବା ନାହିଁ। ରେଗୁଲାରଲି ମାନେ ସୋମବାରଠୁ ଆରମ୍ଭ କରିକି ରବିବାର ପର୍ଯ୍ୟନ୍ତ 10ଟା ଏଏମ୍ରେ ଆଉ ସନ୍ଧ୍ୟା ଆମ ଯେଉଁ ଆଫ୍ଟରନୁନ୍ ଯେଉଁ 3ଟା ପିଏମ୍ରେ ଆମେ ରେଗୁଲାରଲି କ୍ଲାସ୍ କରିବା। ଓକେ, ତ ଦେଖ ତାପରେ କ'ଣ ଲେଖା ହେଇଛି ନା PVC, Sunmica, melamine ଆଦି ବିଭିନ୍ନ ପ୍ରାକୃତିକ ପ୍ରକାର ପ୍ଲାଷ୍ଟିକ୍ରୁ ଏ ଜିନିଷ ଗୁଡ଼ିକ ତିଆରି ହୋଇଥାଏ। ଯେହେତୁ ଏସବୁ ଆମରି ଦୈନନ୍ଦିନ ଜୀବନର ଅଂଶବିଶେଷ ହୋଇପଡ଼ିଛି, ଏହି ଅଧ୍ୟାୟରେ ଆମେମାନେ ଏ ବିଷୟରେ ପଢ଼ିବା। ତ ବୁଝିପାରୁଛ ପିଲାମାନେ? ତ ଆମେ ଆମର ପ୍ରତିଦିନ ଲାଇଫ୍ରେ ଯେଉଁ ପଲିଥିନ୍, ବେକେଲାଇଟ୍, PVC, Sunmica ଏଇ ଜିନିଷ ଗୁଡ଼ିକ ଆମେ ବ୍ୟବହାର କରୁଛେ, ଯଦିଓ ଆମେ ସିନା ଜାଣିନେ କିନ୍ତୁ ଏଗୁଡ଼ିକ ଆମେ ବ୍ୟବହାର କରୁଛେ। ତା ସହିତ ନାଇଲନ୍, ରେୟନ୍, ପଲିଷ୍ଟର ଏଗୁଡ଼ିକୁ ମଧ୍ୟ ବ୍ୟବହାର କରୁଛେ। ଏ ସବୁ ଯାକ ହେଉଛି ଗୋଟେ ଗୋଟେ ସିନ୍ଥେଟିକ୍ ଫାଇବର ବା ଯାହାକୁ ଓଡ଼ିଆରେ କୁହାଯାଏ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ। ଓକେ, ତାପରେ ଦେଖ ଏଠି ଦେଲା ପଲିମର ଓ ସଂଶ୍ଳେଷିତ ତନ୍ତୁ। ଦେଖ ପଲିମରକୁ, ଯେଉଁ ପଲିମର ଅଛି, ଏ ପଲିମରଟି ଦୁଇଟି ଶବ୍ଦର ସମଷ୍ଟି, ଗୋଟେ ହେଉଛି ପଲି ଆଉ ଗୋଟେ ହେଉଛି ମର। ବହୁତ ସରଳ ଭାଷାରେ କହୁଛି ପିଲାମାନେ, ପୁରା ଧ୍ୟାନର ସହ ଶୁଣ। ପଲିମର ଦୁଇଟି ଶବ୍ଦର ସମଷ୍ଟି, ଗୋଟେ ହେଉଛି ପଲି ଆଉ ଗୋଟେ ହେଉଛି ମର। ପିଲାମାନେ ମରର ଅର୍ଥ ହେଉଛି କ'ଣ ଜାଣିଛ ନା? ମର ଅର୍ଥ ହେଉଛି ଏକକ। ମର ଅର୍ଥ କ'ଣ ଅଟେ ନା ଏକକ। ପଲିର ଅର୍ଥ କ'ଣ ନା ପଲିର ଅର୍ଥ ହେଉଛି ବହୁତ। ତ ପଲିମର ହେଉଛି ଦୁଇଟି ପଦର ସମଷ୍ଟି, ପଲି ପ୍ଲସ୍ ମର। ମର ଅର୍ଥ ହେଉଛି ଏକକ, ପଲିର ଅର୍ଥ ହେଉଛି ବହୁତ ଗୁଡ଼ିଏ। ତ ପଲିମର ଅର୍ଥ କ'ଣ ନା ବହୁତ ଗୁଡ଼ିଏ ଏକକର ସମାହାରରେ ପଲିମର ତିଆରି। ଆଉ ଥରେ କହୁଛି, ବହୁତ ଗୁଡ଼ିଏ ଏକକର ସମାହାରରେ ପଲିମର ତିଆରି। ପିଲାମାନେ ଏଇ ଫିଗରଟିକୁ ଦେଖ, ଏଇଟା ଦେଖ। ତ ଏଠି କ'ଣ ଅଛି ନା ଏଠି ଗୋଟେ ଦଉଡ଼ି ଟାଇପ୍ର ଅଛି ବା ଗୋଟେ ମାଳ ଟାଇପ୍ର ଅଛି। ଏ ମାଳରେ ଦେଖ ବହୁତ ଗୁଡ଼ିଏ ଛୋଟ ଛୋଟ ଏକକ ମିଶି ବା ଛୋଟ ଛୋଟ ୟୁନିଟ୍ ମିଶିକିରି ଏଇ ମାଳଟି ତିଆରି ହେଇଛି।
ତ ଏଇ ମାଳଟି ଯେଉଁପରି ଭାବରେ ଛୋଟ ଛୋଟ ୟୁନିଟ୍କୁ ବା ଛୋଟ ଛୋଟ ଏକକୁ ନେଇକି ତିଆରି ହେଇଛି, ଠିକ୍ ସେହିପରି ଭାବରେ ପଲିମର ମଧ୍ୟ ଦେଖିବାକୁ ଏ ପ୍ରକାର ଗୋଟେ ମାଳ ଟାଇପ୍ର ନାଇଁ କି, ଆଉ ଯେଉଁଥିରେ ଏ ପ୍ରକାର ବହୁତ ଛୋଟ ଛୋଟ ଏକକ ମିଶିକି ଥାଏ। ଓକେ, ତ ଦେଖ, ବର୍ତ୍ତମାନ ଲାଇନ୍ ବାଇ ଲାଇନ୍ ପଢ଼ିବା ଟିକେ। ତ କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି ଏଗୁଡ଼ିକ ସବୁ ଆମେ 6 କ୍ଲାସ୍ ଆଉ 7 କ୍ଲାସ୍ରେ ଆମେ ପଢ଼ିଛେ। ଏଗୁଡ଼ିକ ସବୁ ପ୍ରାକୃତିକ ତନ୍ତୁ ଅଟେ, କିଛି ଉଦ୍ଭିଦଜାତ ଆଉ କିଛି ପ୍ରାଣୀଜାତ ତନ୍ତୁ। କିନ୍ତୁ କୃତ୍ରିମ ତନ୍ତୁ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ତିଆରି ହୋଇଥାଏ। ଏବେ ଯେ ଆମେ ପଢ଼ିଲେ ଏକ୍ରିଲିକ୍ ନାଇଁ କି, ଆଉ କ'ଣ କ'ଣ ପଢ଼ିଲେ? ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍, ଏଗୁଡ଼ିକ ସବୁ ଯେହେତୁ ସଂଶ୍ଳେଷିତ ତନ୍ତୁ ଅଟେ, ତେଣୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି। କେଉଁଥିରୁ ତିଆରି ନା ରାସାୟନିକ ପଦାର୍ଥରୁ। ଆଜିକାଲି ଆମେ ବହୁତ ଭାବରେ ପଲିଥିନ୍ ବ୍ୟବହାର କରୁଛେ ନାଇଁ କି? ଏଇ ଯେଉଁ ପଲିଥିନ୍ ମଧ୍ୟ ଦୁଇଟି ଶବ୍ଦର ସମଷ୍ଟି, ଗୋଟେ ହେଉଛି ପଲି, ଆଉ ଗୋଟେ ହେଉଛି କ'ଣ ଜାଣିଛ? ଆଉ ଗୋଟେ ହେଉଛି ଏଥିନ୍। ଆଉ ଗୋଟେ କ'ଣ ଅଟେ ନା ଏଥିନ୍। ଆଉ ଏଥିନ୍କୁ ଆମେ ଏଥିଲିନ୍ ବୋଲି ମଧ୍ୟ କହିପାରିବା। ଦେଖ, ଏଠି ଲେଖା ହେଇଛି ଏଥିଲିନ୍। ତ ଏଥିଲିନ୍ର ଅର୍ଥ ଯାହା, ଏଥିନ୍ର ଅର୍ଥ ବି ତାହା। ତ ବହୁତ ଗୁଡ଼ିଏ ଏଥିନ୍ ବା ଏଥିଲିନ୍ ନାମକ ଛୋଟ ଛୋଟ ଏକକର ସମାହାରରେ ପଲିଥିନ୍ ନାମକ ଏକ କୃତ୍ରିମ ତନ୍ତୁ ତିଆରି ହୋଇଥାଏ। ଓକେ, ତାପରେ ଦେଖ, ତ ଏବେ ପିଲାମାନେ ମୁଁ ତୁମକୁ ଯେଉଁ ଡାଇଗ୍ରାମ କରି କହିଥିଲି, ଏ ସବୁ ଯାକ ଏ ଭିତରେ ଲେଖା ହେଇଛି, ତେଣୁ ଆକୁ ଆମେ ଆଉ ରିପିଟ୍ କରୁନାହିଁ। ତାପରେ ଦେଖ, ପଲିଷ୍ଟର ଅର୍ଥ ଆଉ ଗୋଟେ ଆସିଲା ପଲିଷ୍ଟର, ଯେମିତି ପଲିମର, ପଲିଥିନ୍, ପଲିଷ୍ଟର ନାଇଁ କି? ତ ପଲିଷ୍ଟର ମଧ୍ୟ ଦୁଇଟି ପଦ ସମଷ୍ଟି, ଗୋଟେ ହେଉଛି ପଲି ଆଉ ଗୋଟେ ହେଉଛି ଇଷ୍ଟର। ଆଉ ପଲି ଇଷ୍ଟର ଯେତେବେଳେ ମିଶିଯାଆନ୍ତି ତ ହୋଇଯାଏ ପଲିଷ୍ଟର। ଆଉ ଗୋଟେ ପିଲାମାନେ ମନେ ରଖ, ଯେଉଁ ଇଷ୍ଟର ଅଛି, ଇଷ୍ଟର ଅର୍ଥ କ'ଣ ଜାଣିଛ ନା? ଇଷ୍ଟର ଅର୍ଥ ହେଉଛି ଆମେ ଯେଉଁ ସ୍ମେଲ୍, ଆମେ ଯେଉଁ ଫଳ ଗୁଡ଼ିକ ଯେତେବେଳେ ଖାଉଛେ ତାର କିଛି ସ୍ମେଲ୍ ଥାଉଛି ନାଇଁ କି? ତ ସେ ସ୍ମେଲ୍କୁ ତାର ଇଷ୍ଟର ବୋଲି କୁହାଯାଏ। ତ ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାକି ଫଳ ଗୁଡ଼ିକର ଭିନ୍ନ ଭିନ୍ନ ଯେଉଁ ବାସନା ହେଉଛି ତା ପାଇଁ ଦାୟୀ ଅଟେ। ଓକେ, ତା ସହିତ ଦେଖ, କିଛି ପଲି ଉଲ୍ ବି ଅଛି। ପଲି ଉଲ୍ର ଅର୍ଥ କ'ଣ ଜାଣିଛ? ପଲି ଉଲ୍ର ଅର୍ଥ ହେଉଛି ପଲି ମାନେ ଆମର କ'ଣ ପଲିଷ୍ଟର ପ୍ଲସ୍ ଉଲ୍। ବୁଝିପାରିଲ ପିଲାମାନେ? ଦେଖ, ପଲି ଉଲ୍ରେ କ'ଣ ଅଛି ନା ଦୁଇ ପ୍ରକାର ଯୌଗିକର ତାହା ସମାହାର ଅଟେ। ତ ପଲି ଉଲ୍ରେ ଅଛି ପଲିଷ୍ଟର ବି ଅଛି ଆଉ ଉଲ୍ ମଧ୍ୟ ଅଛି। ଉଲ୍ ବୋଇଲେ କ'ଣ? ଯାହାକି ଆମର ପଶମ ତନ୍ତୁରୁ ତିଆରି ନାଇଁ କି, ଯେଉଁଟାକି ପ୍ରାକୃତିକ ତନ୍ତୁ। ଆଉ ପଲିଷ୍ଟର ହେଉଛି କୃତ୍ରିମ ତନ୍ତୁ। ଅର୍ଥାତ୍ କୃତ୍ରିମ ତନ୍ତୁ ଆଉ ପ୍ରାକୃତିକ ତନ୍ତୁ ମିଶିକିରି ତିଆରି ହେଇଛି ପଲି ଉଲ୍। ସେମିତି ପଲିକଟ୍, ପଲିକଟ୍ ଅର୍ଥ କ'ଣ ନା ପଲିଷ୍ଟର ପ୍ଲସ୍ କଟନ୍। କଟନ୍ଟା ହେଉଛି ଆମର କପା ଜାତୀୟ ନାଇଁ କି, ଯେଉଁଟାକି ପ୍ରାକୃତିକ ତନ୍ତୁ, ଆଉ ପଲିଷ୍ଟର ହେଉଛି କୃତ୍ରିମ ତନ୍ତୁ। ଏଠି ମଧ୍ୟ ପ୍ରାକୃତିକ କୃତ୍ରିମ ତନ୍ତୁ ମିଶିକିରି ତିଆରି ହେଇଛି। ସେମିତି ଆସିଲା ଟେରି ଉଲ୍। ଟେରି ଉଲ୍ରେ କ'ଣ ଆସିବ ନା ଟେରିଲିନ୍ ପ୍ଲସ୍ ଉଲ୍। ଉଲ୍ର ଅର୍ଥ ହେଉଛି ପ୍ରାକୃତିକ ତନ୍ତୁ, ଟେରିଲିନ୍ର ଅର୍ଥ ହେଉଛି କୃତ୍ରିମ ତନ୍ତୁ। ତ ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ ମିଶିକିରି ଏହା ତିଆରି ହୋଇଛି। ଓକେ, ତାପରେ ନେକ୍ସଟ ଦେଖ। ଦେଖ, ପଲିମର ଯାହାକି ଦୁଇଟି ଗ୍ରୀକ୍ ଶବ୍ଦରୁ ତିଆରି ହେଇଛି, ଗୋଟେ ହେଉଛି ପଲି ଆଉ ଗୋଟେ ହେଉଛି ମର। ପଲିର ଅର୍ଥ ହେଉଛି ଦେଖ ବହୁତ ଗୁଡ଼ିଏ ବା ମେନି, ଆଉ ମର ଅର୍ଥ ହେଉଛି କ'ଣ ଏକ ପ୍ରକାର ଏକକ ଅଟେ ବା ଯାହାକୁ ବାରମ୍ବାର ତାଲି ମଧ୍ୟ ଆମେ କହିପାରିବା। ତ ଛୋଟ ଛୋଟ ପିଲାମାନେ ଏକା ପ୍ରକାରର ଦିଆସିଲି ଖୋଳ ଗୁଡ଼ିକୁ ଯୋଡ଼ି ଯେମିତି ଗୋଟେ ରେଳଗାଡ଼ି ଗୋଟେ ତିଆରି କରନ୍ତି, ଠିକ୍ ସେଇ ପ୍ରକାରେ ବହୁତ ଛୋଟ ଛୋଟ ଏକକୁ ନେଇକରି ପଲିମର ତିଆରି ହୋଇଥାଏ। ଓକେ ପିଲାମାନେ, ତାପରେ ଦେଖ, ଏଠି ଗୋଟେ ବଢ଼ିଆ ଇନଫର୍ମେସନ୍ ଦେଲା, ତାକୁ ଆମେ ଦେଖିବା। ଉଦ୍ଭିଦ ଜୀବକୋଷର ମିନ୍ସ ଗଛର ଯେଉଁ ଜୀବକୋଷ ଅଛି ତାର ପାଚେରୀରେ କ'ଣ ଅଛି ନା ପାଚେରୀରେ ଅଛି ଆମର କ'ଣ ଅଛି କୋଷ ଝିଲ୍ଲି ନା କୋଷ, ଯାହାକୁ ସେଲ୍ ୱାଲ୍ ଇଂଲିଶରେ କୁହାହେଉଛି। ଓକେ, ତ ପିଲାମାନେ ଯେଉଁ ଆମର ଉଦ୍ଭିଦ କୋଷ ଅଛି, ସେ ଉଦ୍ଭିଦ କୋଷ ତ ପ୍ରାୟ ଦେଖିବାକୁ ଆୟତାକୃତି ଅଟେ। ସେ ଉଦ୍ଭିଦ କୋଷର ବାହାର ପଟ ଆବରଣକୁ କୁହାଯାଏ ପିଲାମାନେ କୋଷ ଭିତ୍ତି କୁହାଯାଏ। କ'ଣ କୁହାଯାଏ ନା କୋଷ ଭିତ୍ତି କୁହାଯାଏ। ଆଉ ପ୍ରାଣୀ କୋଷର ବାହାର ପଟ ଆବରଣକୁ କୁହାଯାଏ କୋଷ ଝିଲ୍ଲି। ତ ଉଦ୍ଭିଦ କୋଷର ବାହାର ପଟ ହେଉଛି କୋଷ ଭିତ୍ତି ଆଉ ଭିତର ପଟ ମଧ୍ୟ ହେଉଛି କୋଷ ଝିଲ୍ଲି। ତ ସେ ଯେଉଁ କୋଷ ଭିତ୍ତି ଅଛି, ସେ କୋଷ ଭିତ୍ତିରେ ପିଲାମାନେ କାହାକୁ ନେଇ ତିଆରି ଜାଣିଛ? ତାହା ସେଲୁଲୋଜକୁ ନେଇକି ତିଆରି। ଓକେ, ତ ବହୁତ ସାରା ସେଲୁଲୋଜ ରୂପକ ଉପାଦାନକୁ ନେଇକରି ସେଇ କୋଷ ଭିତ୍ତି ଆମର ତିଆରି ହେଇଥାଏ। ତ ଉଦ୍ଭିଦ ଜୀବକୋଷର ପ୍ରାଚୀର, ପ୍ରାଚୀର ଅର୍ଥ ହେଉଛି ବାହ୍ୟ ଆବରଣ, ଯାହାକୁ ଆମେ କୋଷ ଭିତ୍ତି ବୋଲି କହିପାରିବା, ତାହା ସେଲୁଲୋଜ ନାମକ ଏକ ପ୍ରକାର ପଲିମରକୁ ନେଇକରି ତିଆରି ଅଟେ। ତ ନିଜେ ସେଲୁଲୋଜ ବି ଗୋଟେ ପ୍ରକାର ପଲିମର ଅଟେ। ଓକେ, ତ ବହୁ ସଂଖ୍ୟା ଆଉ ଆଚ୍ଛା କ'ଣ ପାଇଁ ସେଲୁଲୋଜଟା ଗୋଟେ ପଲିମର ହେଲା? ଯେହେତୁ ସେଲୁଲୋଜରେ ବହୁତ ଗୁଡ଼ିଏ ଛୋଟ ଛୋଟ ଏକକ ରୂପକ ଗ୍ଲୁକୋଜ ଅଛି, ବୁଝିପାରୁଛ? ତ ବହୁତ ସାରା ଛୋଟ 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 ଗ୍ଲୁକୋଜ ଗୁଡ଼ିକ ମିଶି ମିଶିକିରି ସେଗୁଡ଼ିକ ସେଲୁଲୋଜରେ ତିଆରି ହେଇଛନ୍ତି। ତେଣୁ ସେଲୁଲୋଜ ନିଜେ ଗୋଟେ ପଲିମର ଅଟେ। କପାର ତନ୍ତୁ ସେଲୁଲୋଜ ପଲିମରରେ ଗଠିତ। ଯେଉଁ କପା ଯେଉଁ ଆମେ ଦେଖୁଛେ, ଯେଉଁ କପାରୁ ବାହାରୁଛି କ'ଣ କଟନ୍, ଯେଉଁ ସୂତା ବାହାରୁଛି, ଯେଉଁଥିରେ ଆମେ କଟନ୍ କପଡ଼ା ବ୍ୟବହାର କରୁଛେ, ତାହା ସେଲୁଲୋଜ୍ ରୂପକ ପଲିମରରେ ତିଆରି। ଓକେ, ଆଉ ଏହା ହେଉଛି ଏକ ପ୍ରକାର ପ୍ରାକୃତିକ ପଲିମର ଅଟେ। ତ ମନେ ରଖ, ସେଲୁଲୋଜ୍ ହେଉଛି ପ୍ରାକୃତିକ ପଲିମର ଅଟେ। ସେମିତି ଶାଳ ଗଛରୁ ଯେଉଁ ଝୁଣା ସଂଗ୍ରହ କରାହେଉଛି ଆଉ ରବର ଗଛରୁ ଯେଉଁ କ୍ଷୀର ବାହାରୁଛି ବା ଯେଉଁ ସରି ରବର ଗଛର କ୍ଷୀରରୁ ରବର ତିଆରି ହେଉଛି, ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ପଲିମର ଅଟନ୍ତି। ଓକେ, ତ ଶାଳ ଗଛରୁ ଯେଉଁ ଝୁଣା ବାହାରୁଛି ତାହା ମଧ୍ୟ ଏକ ପ୍ରକାର ପଲିମର ଅଟେ। ସେମିତି ରବର ଗଛର ଯେଉଁ କ୍ଷୀରରୁ ଯେଉଁ ରବର ତିଆରି ହେଉଛି ତାହା ମଧ୍ୟ ଗୋଟେ ପ୍ରକାର ପଲିମର ଅଟେ। ଓକେ ପିଲାମାନେ, ତ ଭିଡ଼ିଓଟି ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଏଇଠୁ ପଢ଼ିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ, ନିହାତି ରୂପେ ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।